କରିଦେଲେ ଭିଡ଼ିଓ।
ରଘୁନାଥ ମୂର୍ତ୍ତି ମଧ୍ୟ ରାମଚନ୍ଦ୍ର ପୂଜା ପାଉଛନ୍ତି, ତାଙ୍କରି ନାଁରେ ରଘୁନାଥପୁର ହେଇଛି। ତେଣୁ ରଘୁନାଥଙ୍କର ମଧ୍ୟ ଗୀତା ହୋମ ଆହୁତି ହେବ। ସବୁ ଦେବାଦେବୀମାନଙ୍କର ହୋମ ଆହୁତି ହେବ। ବର୍ତ୍ତମାନ ଶିବଙ୍କର ହୋମ ଆହୁତି ହେଇଗଲା ପରେ ପ୍ରସାଦ ସେବନ। ଓମ୍ ଭୂର୍ଭୁବଃ ସ୍ୱାହା। ଓମ୍ ପ୍ରଥମ ପଞ୍ଚମ ପଞ୍ଚମ ସପ୍ତମ ଅହୋରାତ୍ର ବୃହତରଥନ୍ତରಂ ଜପେନ କଲ୍ପନ୍ତା। ନବଦଶମେ ନବଦଶମେ ଏକାଦଶମେ ଏକାଦଶମେ ତ୍ରୟୋଦଶମେ ତ୍ରୟୋଦଶମେ ପଞ୍ଚଦଶମେ ପଞ୍ଚଦଶମେ ସପ୍ତଦଶମେ ନବଦଶମେ ନବଦଶମେ ଏକବିଂଶତିତମ ଏକବିଂଶତିତମ ତ୍ରୟୋବିଂଶତିତମ ତ୍ରୟୋବିଂଶତିତମ ପଞ୍ଚବିଂଶତିତମ ପଞ୍ଚବିଂଶତିତମ ସପ୍ତବିଂଶତିତମ ସପ୍ତବିଂଶତିତମ ନବବିଂଶତିତମ ନବବିଂଶତିତମ ଏକବିଂଶତିତମ ଏକବିଂଶତିତମ କେନ କଲ୍ପନ୍ତା।
ଦାଦା। ଦେଖ, ଖାଲି ଆମ ପିଲା ଖାଲି ପବଜି, ଫେୟାର ଫେୟାର ପବଜି। ହଁ ଭାଇ, କୁହ କୁହ କୁହ, କ'ଣ କ'ଣ? ଏଇଟା ଆମର ପିଲାଟା କ'ଣ କିରେ? ଖାଲି ପବଜି, ଖାଲି ପବଜି, ପବଜି, ପବଜି। ଏଇଟା ତ ଖାଲି ଖେଳି ଖେଳି ବହୁତ ବନ୍ଧୁକ କିଣି ସାରିଲେନ। ଏଇଟା ତ ବେଶୀ, ଏଇଟା ବେଶୀ ବେଶୀ।
ଯଦି ପ୍ରଣାମ କରୁନାହାନ୍ତି, ଭଗବାନ କିଛି ବି ଗ୍ରହଣ କରନ୍ତି। ହାତ ଯୋଡ଼ିଦେଲେ ସବୁ ମନ୍ତ୍ର ଆସିଯିବ। ହାତ ନ ଯୋଡ଼ିବା ପର୍ଯ୍ୟନ୍ତ ଗୋଟିଏ ବି ମନ୍ତ୍ର ଅଭ୍ୟାସ ହେବ। ସ୍ୱାହା କଲେ ଅମୁକ ଶିବାୟ ନମଃ, କୃଷ୍ଣାୟ ନମଃ, ହାତ ଯୋଡ଼ିଦେବେ ପ୍ରଭୁଙ୍କୁ ଯଦି ମନ୍ତ୍ରରେ, ତାହେଲେ ଅତି ନିଶ୍ଚିତ ଭାବରେ ସବୁ ମନ୍ତ୍ର ଅଭିମାନିତ ରହିଯିବ। ତେଣୁ ଭଗବାନଙ୍କୁ ଯେତେବେଳେ ଅର୍ଜୁନ ପଚାରିଲେ ଯେ କ'ଣ କେଉଁଠାରେ ସନ୍ତୁଷ୍ଟ ହେବେ, ଭଗବାନ କହିଲେ, ଯଦି ମୋତେ ମନ ଦେଇଦେବ, ମୁଁ ସନ୍ତୁଷ୍ଟ ହେବି। ଅର୍ଜୁନ କହିଲେ, ମନ ଦେବା ବହୁତ କଷ୍ଟ। ମନ ଇଆଡ଼େ ସିଆଡ଼େ, ଘର ଦ୍ୱାର, ସ୍ତ୍ରୀ ପୁତ୍ର, ଆଉ ସବୁ ମନ ଯିବ ଭାରି, ମନ ଦେଇପାରିବିନି। ଆହୁରି ତାଠୁ ସୁବିଧା କହିଲେ, ତାହେଲେ ଗୋଟେ ଯଜ୍ଞ କର। ଯଜ୍ଞରେ ସବୁ ଜିନିଷ ମିଳିପାରିବନି। ଆମେ ଚାହୁଁଥିବା 100 କିଲୋ ଘିଅ ଭିତରେ 15 କିଲୋ ଘିଅ ଭିତରେ, ଅଖଣ୍ଡ ଭାବରେ ଯଜ୍ଞ ଚାଲିବ, ତା ଦ୍ୱାରା ସନ୍ତୁଷ୍ଟ ହେବେ। ଅର୍ଜୁନ କହିଲେ, ସନ୍ତୁଷ୍ଟ ଯଜ୍ଞ ଦ୍ୱାରା ବି ଆମେ ସନ୍ତୁଷ୍ଟ କରିପାରିବୁ। ଆହୁରି ସରଳ ଉପାୟ, ମନ୍ମନା ଭବ ମଦ୍ଭକ୍ତ। ଦ୍ୱିତୀୟ କହିଲେ, ମୋତେ ଭକ୍ତି କଲେ ବି ହେଇଯିବ। ଭକ୍ତି କହିଲେ, ଅର୍ଜୁନ କହିଲେ, କେମିତି ଭକ୍ତି କରିବେ? ନଅ ଭକ୍ତ 10 ଜଣ ହେଇପାରିବେ। ନଅ ଜଣ
ଏଇ ରହ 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 ସୁଜି।
ଦଶମ ଭକ୍ତ ନବଧା ନଅ ଅକ୍ଷର। ତାପରେ ଯଜ୍ଞ ବି ହେଇପାରିବ। ତାପରେ ଶେଷରେ ଭଗବାନ କହିଲେ ଯେ ମୋତେ ହେଉଛି ପ୍ରଣାମ କର, ମାମ ନମସ୍କାର। ତେଣୁ ସବୁଠୁ ସରଳ ଆଉ ପୂଜା ହେଉଛି, ଭଗବାନଙ୍କୁ ପାଇବାର ମାର୍ଗ ହେଉଛି ନମସ୍କାର, ପ୍ରଣାମ।
ଲାଗୁ ଲଗା।